ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା କୁଇଜ୍ ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ? ତେବେ ଦେଖିବା କ'ଣ ଅଛି ଆନ୍ସର୍। 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ଆନ୍ସର୍ ହେଉଛି ଗଞ୍ଜାମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବନିମ୍ନ? ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବନିମ୍ନ? ଆଉ ଏହାର ଆନ୍ସର୍ ହେଉଛି ଦେବଗଡ଼। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଫ୍ରେଣ୍ଡସ୍, ଆନ୍ସର୍ ଜଲ୍ଦି ଜଲ୍ଦି ଦିଅନ୍ତୁ। ସମସ୍ତେ ଜାଣିଛନ୍ତି ଓଡ଼ିଶାର ବଡ଼ ଗ୍ରାମ ହେଉଛି ଭୁବନ, କିନ୍ତୁ ଓଡ଼ିଶାରେ ମୋଟ କେତୋଟି ଗ୍ରାମ ଅଛି? 51,061ଟି। ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଆଉ ଏହାର ଆନ୍ସର୍ ହେଉଛି 3ଟି। ଓଡ଼ିଶାର ବିଜ୍ଞାପିତ ପରିଷଦ ଅଞ୍ଚଳ ସଂଖ୍ୟା କେତେ? ଓଡ଼ିଶାର ବିଜ୍ଞାପିତ ପରିଷଦ ଅଞ୍ଚଳ ସଂଖ୍ୟା କେତେ? ଆଉ ଏହାର ଆନ୍ସର୍ ହେଉଛି 102। ଓଡ଼ିଶାରେ କେତେ ଭାଗ ଲୋକ କୃଷି କାର୍ଯ୍ୟ କରନ୍ତି? ଆପଣ ଜାଣିଥିବେ ଓଡ଼ିଶାର ପ୍ରଧାନ ଜୀବିକା ହେଉଛି କୃଷି କାର୍ଯ୍ୟ ଲୋକମାନଙ୍କର। ଆଉ କେତେ ପରସେଣ୍ଟ ଲୋକ ଓଡ଼ିଶାର କୃଷି କାର୍ଯ୍ୟ କରନ୍ତି? 80 ଭାଗ। ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ? ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ? 2011 ଜନଗଣନା ଅନୁସାରେ 3.84 ଭାଗ। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି 1950ରେ। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୋଇଥାଏ? କେଉଁ ଫସଲ ଉଭୟ ଋତୁରେ ହୋଇଥାଏ, ଖରିଫ ଆଉ ରବି ଋତୁରେ? ଆଉ ଏହାର ଆନ୍ସର୍ ହେଉଛି ଗହମ। ଓଡ଼ିଶାର କେଉଁଠାରେ ଝୋଟ କଳ ଅଛି? ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖିବା କେତେ ପିଲାଙ୍କ ଆନ୍ସର୍ ଠିକ୍ ଆସୁଛି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଧାନମଣ୍ଡଳ। ଓଡ଼ିଶାର କେଉଁ ଜିଲ୍ଲା ପାନ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ପାନ ପାଇଁ ପ୍ରସିଦ୍ଧ? ଆଉ ଏହାର ଆନ୍ସର୍ ହେଉଛି ପୁରୀ ଓ ଗଞ୍ଜାମ। ଓଡ଼ିଶାରେ ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ଓଡ଼ିଶାରେ ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ଦେଖିବା କ'ଣ ଅଛି ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ବଡ଼ବିଲ। ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅଛି? ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅଛି? ଦେଖିବା କ'ଣ ଅଛି ଆନ୍ସର୍। ଖୋର୍ଦ୍ଧା। ମଦିରା ବନ୍ଧ କେଉଁ ନଦୀରେ ହୋଇଛି? ମଦିରା ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏମିତି ବି କୋଶ୍ଚିନ୍ ଆସେ। ଆଉ ଏହାର ଆନ୍ସର୍ ହେଉଛି ଶଙ୍ଖ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ପ୍ରଶ୍ନ ଉତ୍ତର ଭଲ ଲାଗିଛି, ତେବେ ସେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।